ବନ୍ଧୁଗଣ, ରାମାୟଣ ଗ୍ରନ୍ଥକୁ ଆମ ହିନ୍ଦୁ ଧର୍ମର ସବୁଠାରୁ ଏକ ବଡ଼ ପବିତ୍ର ଗ୍ରନ୍ଥ ବୋଲି ମାନାଯାଇଥାଏ। ଏଥିରେ ସମସ୍ତ ପାତ୍ରଙ୍କ ଅଲଗା ଅଲଗା ମହତ୍ଵ ରହିଛି। ପ୍ରଭୁ ଶ୍ରୀରାମଙ୍କୁ ଆମ ସମସ୍ତେ ଭଗବାନଙ୍କ ରୂପରେ ପୂଜା କରିଥାନ୍ତି ଏବଂ ମାତା ସୀତାଙ୍କୁ ମଧ୍ୟ ରାମଙ୍କ ସହ ସର୍ବଦା ପୂଜା କରାଯାଇଥାଏ। ମାତା ସୀତା ପ୍ରଭୁ ଶ୍ରୀରାମଙ୍କ ପତ୍ନୀ ଥିଲେ, କିନ୍ତୁ ଲୋକଙ୍କ ମନରେ ସର୍ବଦା ଏହି ପ୍ରଶ୍ନ ଆସୁଥାଏ କି ମାତା ସୀତା ପ୍ରକୃତରେ କାହାର ଝିଅ ଥିଲେ, ଜନକଙ୍କ ନା ରାବଣର? ଯାହାର ଉତ୍ତର ଆପଣ ସର୍ବଦା ଜାଣିବାକୁ ଚାହାନ୍ତି। ଏହା ଜାଣିବା ପୂର୍ବରୁ ଆମକୁ ଏହା ଜାଣିବା ବହୁତ ଜରୁରୀ କି ସେହି ସମୟରେ ଯେବେ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ହୋଇନଥିଲା, ତେବେ ସେହି କାଳରେ କଣ କଣ ଘଟଣା ଘଟିଥିଲା। ବନ୍ଧୁଗଣ, ଯେବେ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ହୋଇନଥିଲା, ତେବେ ସେହି ସମୟରେ ଦଶାନନ ରାବଣ ତିନି ଲୋକରେ ଅଧିକାର ପାଇବା ସହ ଅମର ହେବା ପାଇଁ ଚାହୁଁଥିଲା। ଏହି କାରଣରୁ ରାବଣ ବ୍ରହ୍ମାଙ୍କ କଠୋର ତପସ୍ୟା କଲା। ରାବଣର ଏହି କଠୋର ତପସ୍ୟାରେ ବ୍ରହ୍ମା ପ୍ରସନ୍ନ ହେଲେ ଏବଂ ରାବଣକୁ ମନୋକାମନା ପୂର୍ତ୍ତି ବରଦାନ ମଧ୍ୟ ଦେଲେ। ରାବଣ ବ୍ରହ୍ମାଙ୍କୁ ଏହି ବରଦାନ ମାଗିଲା କି, ହେ ପ୍ରଭୁ, ମୋତେ ଏପରି ବର ଦିଅନ୍ତୁ ଯାହାଦ୍ୱାରା ସୁର, ଅସୁର, ପିଶାଚ, ନାଗ, କିନ୍ନର କିମ୍ବା ଅପ୍ସରା କିଏ ବି ଯେପରି ମୋର ବଧ କରିପାରିବେ ନାହିଁ। ଏହାଛଡ଼ା ଅନ୍ୟ ଏକ ବର ମଧ୍ୟ ଦିଅନ୍ତୁ କି ଯେବେ ମୁଁ ମୋହର ବଶୀଭୂତ ହୋଇକରି ନିଜର କନ୍ୟାଙ୍କୁ ହିଁ ବିବାହ କରିବା ପାଇଁ ପ୍ରାର୍ଥନା କରିବି ଏବଂ ସେ ଏହି ପ୍ରାର୍ଥନାକୁ ଅସ୍ୱୀକାର କରେ, ତେବେ ମୋର ମୃତ୍ୟୁ ହୋଇପାରିବ। ଫଳରେ ରାବଣକୁ ଏହି ବରଦାନ ଦେଇ ବ୍ରହ୍ମା ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ରାବଣ ଏହି ବରଦାନ ପାଇବା ପରେ ବଡ଼ ଗର୍ବ କରି ବିଚରଣ କରିବା ଆରମ୍ଭ କରିଦେଲା। ଗୋଟେ ଦିନ ରାବଣ ଭ୍ରମଣ କରି ଦଣ୍ଡକାରଣ୍ୟ ପର୍ବତରେ ପହଞ୍ଚିଲା। ରାବଣ ସେଠାରେ ରହୁଥିବା ସମସ୍ତ ମୁନି ଋଷିମାନଙ୍କୁ କହିଲା କି ମୁଁ ବିଶ୍ୱ ବିଜେତା ଅଟେ, ଆପଣ ସମସ୍ତେ ମୋତେ ଆଶୀର୍ବାଦ ଦିଅନ୍ତୁ। ଏହା କହିକରି ରାବଣ ଋଷିମାନଙ୍କ ଶରୀରକୁ ତୀର ଚଳାଇଲା। ଫଳରେ ଋଷିମାନଙ୍କ ଦେହରୁ ସବୁ ରକ୍ତ ବାହାର କରି ଏକ କଳସରେ ଭରି କଲା। ଏହି ଋଷିମାନଙ୍କ ମଧ୍ୟରୁ ଏକ ଋଷି ଥିଲେ ଗତସ୍ମଦ। ସେ 100 ପୁତ୍ରର ପିତା ଥିଲେ, କିନ୍ତୁ ତାଙ୍କୁ ଏକ ପୁତ୍ରୀର ବଡ଼ ଲାଳସା ଥିଲା। ଏହି ଋଷି ଭଗବାନଙ୍କ ଠାରେ ନିଜର ଇଚ୍ଛା ପ୍ରକାଶ କଲେ କି ତାଙ୍କୁ ଏଠାକୁ ଲକ୍ଷ୍ମୀଙ୍କ ରୂପରେ ଏକ କନ୍ୟା ମିଳୁ। ଏହିଭଳି ଭାବେ ସେ କ୍ଷୀରକୁ ଅଭିମନ୍ତ୍ରିତ କଲେ ଏବଂ କୁଶର ଅଗ୍ରଭାଗ ଦ୍ୱାରା ଏକ କଳସରେ ରଖିଦେଲେ। ଏହାପରେ ସେ ବନକୁ ତପସ୍ୟା କରିବା ପାଇଁ ଚାଲିଗଲେ। ସଂଯୋଗ ବଶତଃ ରାବଣ ମଧ୍ୟ ସେହି ଦିନ ଆସିଗଲା ଏବଂ ସେହି କଳସରେ ଋଷିମାନଙ୍କ ରକ୍ତ ଭରି କରି ତାହାକୁ ଲଙ୍କା ନେଇ ଆସିଲା। ରାଜମହଲରେ ପହଞ୍ଚି କରି ରାବଣ ନିଜ ପତ୍ନୀ ମନ୍ଦୋଦରୀଙ୍କୁ କହିଲା କି ଏହି କଳସରେ ବିଷଭରା ରକ୍ତ ରହିଛି, ଏଣୁ ତୁମେ ଏହାର ରକ୍ଷା କର। ମୁଁ ମୁନି ଋଷିଙ୍କ ଉପରେ ବିଜୟ ପ୍ରାପ୍ତ କରିଛି ଏବଂ ତାଙ୍କରି ରକ୍ତକୁ ଏହି କଳସରେ ଭରି କରି ନେଇ ଆସିଛି। ଏହାପରେ ରାବଣ ଦେବତା, ଦାନବ, ଯକ୍ଷ ଏବଂ ଗନ୍ଧର୍ବ ସ୍ତ୍ରୀମାନଙ୍କ କନ୍ୟାକୁ ଅପହରଣ କରି ନେଇ ଆସିଲା ଏବଂ ତାଙ୍କ ସହ ପର୍ବତକୁ ବିଚରଣ କରିବା ପାଇଁ ଚାଲିଗଲା। ମନ୍ଦୋଦରୀ ଯେବେ ରାବଣକୁ ଅନ୍ୟ ସ୍ତ୍ରୀମାନଙ୍କ ସହିତ ରମଣ କରିବା ଦେଖିଲେ, ତେବେ ମନ୍ଦୋଦରୀଙ୍କୁ ଭଲ ଲାଗିଲା ନାହିଁ। ମନ୍ଦୋଦରୀ ମରିବା ବିଷୟରେ ଭାବିବାକୁ ଲାଗିଲେ ଏବଂ ମନ୍ଦୋଦରୀ କଳସରେ ରଖାଯାଇଥିବା ଋଷିମାନଙ୍କ ରକ୍ତକୁ ପିଇଗଲେ। ଏହି ରକ୍ତକୁ ପିଇବା କ୍ଷଣି ମନ୍ଦୋଦରୀଙ୍କ ଗର୍ଭ ପୁରିଗଲା ଏବଂ ସେ ଗର୍ଭବତୀ ହୋଇଗଲେ। ମନ୍ଦୋଦରୀ ଭାବିଲେ କି ମୋରି ପତି ମୋରି ପାଖରେ ନାହାନ୍ତି, ଏପରି ହିଁ ଯେବେ ତାଙ୍କୁ ଏହି କଥା ଜଣାପଡ଼ିବ ତେବେ ସେ ମୋ ବିଷୟରେ କ'ଣ ଭାବିବେ। ଏହି ମଧ୍ୟରେ ମୋର ଅନ୍ୟ କୌଣସି ପୁରୁଷ ସହିତ ସମାଗମ ହୋଇଯାଇଛି। ଏହିଭଳି ଭାବ ବିଚାର କରି ମନ୍ଦୋଦରୀ ତୀର୍ଥଯାତ୍ରା ଯିବାର ବାହାନା କରି ମିଥିଳା ପହଞ୍ଚିଲେ। ସେଠାରେ ମନ୍ଦୋଦରୀ ନିଜର ଗର୍ଭକୁ ବାହାର କରି ଭୂମି ତଳେ ପୋତିଦେଲେ। ଏହାପରେ ମନ୍ଦୋଦରୀ ସରସ୍ୱତୀ ନଦୀରେ ସ୍ନାନ କରି ଲଙ୍କା ଫେରି ଆସିଲେ। ଫଳରେ ଏହି ସମୟରେ ମିଥିଳାର ରାଜା ଥିଲେ ମହାରାଜା ଜନକ ଏବଂ ତାଙ୍କ ପତ୍ନୀ ଥିଲେ ସୁନୟନା। ଏମାନଙ୍କ କୌଣସି ସନ୍ତାନ ନଥିଲେ। ଏହି କାରଣରୁ ଦୁଇ ଜଣ ବହୁତ ନିରାଶ ରହୁଥିଲେ। ଗୋଟିଏ ଦିନ ତାଙ୍କ ରାଜ୍ୟରେ ଭୀଷଣ ଅକାଳ ପଡ଼ିଲା, ଯାହାରି କାରଣରୁ ସବୁ ଧନଧାନ୍ୟ ସମାପ୍ତ ହେବାକୁ ଆସିଗଲା। ରାଜ୍ୟରେ ଭୀଷଣ ଅକାଳ ପଡ଼ିବା କାରଣରୁ ମହାରାଜା ଜନକ ଋଷିମାନଙ୍କ ଠାରୁ ଉପଦେଶ ମାଗିଲେ। ଋଷିମାନେ ତାଙ୍କୁ ଯଜ୍ଞ କରିବାକୁ କହିଲେ ଏବଂ ଏହା ସହ ଏକ କ୍ଷେତରେ ହଳ କରିବା ପାଇଁ କହିଲେ। ମହାରାଜା ଜନକ ଏହି ଋଷିମାନଙ୍କ ଆଜ୍ଞାର ଅନୁସାରେ ଯଜ୍ଞର ଆୟୋଜନ କଲେ। ସେ ଏକ ଦିନ ଗୋଟେ କ୍ଷେତରେ ହଳ ଚଳାଇବାକୁ ଲାଗିଲେ। କିଛି ସମୟ ହଳ ଚଳାଇବା ପରେ ତାଙ୍କୁ ହଳର ମୁନଭାଗ ଭୂମିରେ କୌଣସି ଏକ ଜିନିଷକୁ ଘର୍ଷଣ କଲା, ଫଳରେ ସେ ହଳ କରିବା ବନ୍ଦ କରିଦେଲେ। ଏହା ଦେଖିକରି ରାଜା ଜନକ ନିଜ ସିପାହୀମାନଙ୍କୁ ସେହି ଜାଗାକୁ ଖୋଳି ତାର ପରୀକ୍ଷଣ କରିବା ପାଇଁ କହିଲେ। ଯେବେ ସୈନିକମାନେ ସେହି ଜାଗାକୁ ଖୋଳିଲେ, ତେବେ ସେଥିରୁ ଏକ ଟୋକେଇ ବାହାରିଲା, ଯେଉଁଥିରେ କପଡ଼ାରେ ଘୋଡ଼େଇ ହୋଇ ଏକ କନ୍ୟା ଥିଲା। ଭୂମିରେ ଦବି ରହିଥିବା କାରଣରୁ ତାର ଶରୀରର ଉପରେ ମାଟି ଲାଗି ରହିଥିଲା। ରାଜା ଜନକ ଯେବେ ଏହି କନ୍ୟାଙ୍କୁ ଦେଖିଲେ, ତେବେ ତାଙ୍କ ବାତ୍ସଲ୍ୟ ମମତା ବାହାରି ଆସିଲା, କାରଣ ତାଙ୍କରି କୌଣସି ସନ୍ତାନ ନଥିଲେ। ଏହି କାରଣରୁ ରାଜା ଜନକ ଏହି କନ୍ୟାକୁ ଈଶ୍ୱରଙ୍କ ଉପହାର ବୋଲି ଭାବିବାକୁ ଲାଗିଲେ। ରାଜା ଜନକ ଏହି କନ୍ୟାକୁ ନିଜ ପୁତ୍ରୀ ରୂପରେ ସ୍ୱୀକାର କଲେ। ହଳର ନିମ୍ନ ସ୍ଥାନର ଅଂଶକୁ ସୀତ କୁହାଯାଉଥିଲା। ଏହି କାରଣରୁ ମହାରାଜା ଜନକ ଏହି କନ୍ୟାର ନାମ ସୀତା ରଖିଲେ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣ ବୁଝିପାରିଥିବେ ପ୍ରକୃତରେ ମାତା ସୀତା କାହାରି ପୁତ୍ରୀ ଥିଲେ। ବନ୍ଧୁଗଣ, ରାବଣର ପତ୍ନୀ ମନ୍ଦୋଦରୀଙ୍କ ଗର୍ଭରୁ ମାତା ସୀତା ଜନ୍ମ ନେଇଥିଲେ ଏବଂ ବାସ୍ତବରେ ଯଦି ଦେଖାଯାଏ, ତେବେ ପ୍ରକୃତରେ ମାତା ସୀତା ମନ୍ଦୋଦରୀଙ୍କ ପୁତ୍ରୀ ଥିଲେ, କାରଣ ମନ୍ଦୋଦରୀ ଓ ରାବଣ ମଧ୍ୟରେ କୌଣସି ମିଳାପ ନଥିଲା ଏବଂ ଦେଖାଯାଏ ତେବେ ଯେଉଁ ପୁତ୍ରୀ ଜନ୍ମ ନେଇଥିଲା ତାହା କେବଳ ମନ୍ଦୋଦରୀଙ୍କ ପୁତ୍ରୀ ଅଟେ। ଏଥିରେ ରାବଣର କୌଣସି ଅଂଶ ନଥିଲା କି କୌଣସି ମିଳାପ ନଥିଲା। ବନ୍ଧୁଗଣ, ମାତା ସୀତା ଜନକଙ୍କ ପୁତ୍ରୀ କୁହାଗଲା, କାରଣ ଜନକ କ୍ଷେତକୁ ହଳ କରିବା ସମୟରେ ମାତା ସୀତା ମିଳିଥିଲେ ଏବଂ ଜନକ ହିଁ ମାତା ସୀତାଙ୍କ ଲାଳନ ପାଳନ କରିଥିଲେ। ଏହି କାରଣରୁ ମାତା ସୀତା ଜନକଙ୍କ ପୁତ୍ରୀ ବୋଲାଇଲେ। ଏହି ପ୍ରକାରେ ଦ୍ୱାପର ଯୁଗରେ ଯେବେ ଭଗବାନ କୃଷ୍ଣଙ୍କ ଜନ୍ମ ହୋଇଥିଲା, ତେବେ ବାସ୍ତବରେ କୃଷ୍ଣଙ୍କ ମାତା ପିତା ବାସୁଦେବ ଓ ଦେବକୀ ଥିଲେ। ତାଙ୍କରି ସମ୍ବନ୍ଧ କାରଣରୁ ହିଁ ଭଗବାନ ଶ୍ୟାମସୁନ୍ଦରଙ୍କ ଜନ୍ମ ହୋଇଥିଲା। କିନ୍ତୁ ଭଗବାନ କୃଷ୍ଣଙ୍କ ଲାଳନ ପୋଷଣ ଯଶୋଦା କରିଥିଲେ। ଏହି କାରଣରୁ ଭଗବାନ କୃଷ୍ଣଙ୍କ ମାତାଙ୍କ ନାମ ଯଶୋଦା କୁହାଯାଇଛି, କିନ୍ତୁ ପ୍ରକୃତରେ କୃଷ୍ଣଙ୍କ ମାତାଙ୍କ ନାମ ଦେବକୀ ଥିଲା। ଏହି ପ୍ରକାରେ ମହାରାଜା ଜନକଙ୍କ ପୁତ୍ରୀ ମାତା ସୀତା ନିଶ୍ଚୟ ଥିଲେ, କିନ୍ତୁ ସୀତାକୁ ଜନ୍ମ ଦେଇଥିବା ରାବଣର ପତ୍ନୀ ମନ୍ଦୋଦରୀ ଥିଲେ। ତେବେ ବନ୍ଧୁଗଣ, ଆପଣ ଜାଣିପାରୁଥିବେ କି ରାବଣର ପତ୍ନୀର ଗର୍ଭରୁ ସୀତା ଜନ୍ମ ହୋଇଥିବା କାରଣରୁ କୁହାଯାଇଥାଏ କି ମାତା ସୀତା ରାବଣର ପୁତ୍ରୀ ଅଟେ, କିନ୍ତୁ ବାସ୍ତବରେ ମାତା ସୀତା ରାବଣର ପୁତ୍ରୀ ନୁହଁ, ବରଂ ମନ୍ଦୋଦରୀଙ୍କ ପୁତ୍ରୀ ଥିଲେ। ବନ୍ଧୁଗଣ, ଆଶା କରୁଛି ମାତା ସୀତାଙ୍କର ଏହି ପ୍ରସଙ୍ଗଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ସୀତାରାମ। ଏହା ସହ ଭିଡ଼ିଓକୁ ଲାଇକ୍ କରିବା ସହ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।